ଆକ୍ଚୁଆଲି ଏ ସୁ ପିନ୍ଧିକି ନ ଆସିକି ସରି, ସ୍ୟାଣ୍ଡେଲ ପିନ୍ଧିକି ଆସିଛି, ଦେଖିଦିଅ।
ମୋ ଗୋଡକୁ
ସୁ ପିନ୍ଧିଥିଲେ ଆରାମସେ ପଳେଇଥାନ୍ତା। ତା ଗୋଡ ଚକୁଟି ଦେଲେ ଏକାଥରେ ଲୋକ।
ମାନେ ସୁଭଦ୍ରା ସହ ମ୍ୟାଚିଂ ମ୍ୟାଚିଂ କରିକି ଆସିଥିଲେ, ତାଙ୍କ ରଥ ଟାଣିଲା। ସୁଭଦ୍ରା ବୋଧେ ମୋ ଉପରେ ରାଗିଥିଲେ।
ଭୟଙ୍କର ବର୍ଷା, ଭୟଙ୍କର। ହାତ ଛାଡ, ହାତ।
ତୁ ଧର, ମୁଁ ତା ହାତକୁ ଧରୁଛି। ଏଇଠି ଏଇ ତଳୁଆ ଧର।
ଚାଲ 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 ଚାଲ। ଛାଡ ଦେ, ଛାଡ ଦେ, ଛାଡ ଦେ, ଛାଡ ଦେ। ଜୟ ଜଗନ୍ନାଥ।
ତ ଏଇଟା
ସୋ ଗାଇସ୍, ଫାଇନାଲି ଆମେ ଏବେ ଅଛୁ କୋଳଥିଆର ଯୋଉଠି ରଥ ଭିଡା ହଉଛି। ଇସ୍କନ ଯିବାର ପୁରା ବହୁତ ଆଗରୁ ପ୍ଲାନ୍ କରିଥିଲୁ, ମାତ୍ର ଆରି ପାଇଁ ଲେଟ୍ ହେଇଗଲା। ବାହାରିକି ଆସୁ ଆସୁ ଲେଟ୍ କଲା।
ବସ୍ ବା ଲେଟ୍ ଥିଲା। ଏଇ ଯୋଉ ରଥ ଦେଖାଯାଉଛି ସେଇଟା ଟି।
ଆମେ ଏବେ ବାହାରିଲୁଣି। ଆଗରେ ଦେଖିଦିଅନ୍ତୁ, ବହୁତ ଲୋକ ଗୁଡା ଅଛନ୍ତି।
ଏବେ ଷ୍ଟାର୍ଟ ହବ, ଏବେ ଷ୍ଟାର୍ଟ ହବ, ହେଇନି।
ତ ଆମେ ଯାଉଛୁ ଏବେ।
ହଉ। ହଉ, ଆମେ ତମ ପଛରେ।
ରଥଯାତ୍ରା ବହୁତ ହି ଲୋକ ଅଛନ୍ତି ଏଠି ବି। ହଁ ବେରେ, ଏଠି ବି। Hello guys, welcome to back to welcome my YouTube channel. ତ କେମିତି ଆପଣ? I Hope ଆପଣମାନେ ବହୁତ ବଢ଼ିଆ ଥିବେ। ଆଣ୍ଡ ଗାଇସ୍, ମୁଁ ବି ବଢ଼ିଆ ଅଛି। ତ ଆଜି ହେଉଛି ରଥଯାତ୍ରା। ସମସ୍ତଙ୍କୁ ରଥଯାତ୍ରା ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ହାପି ରଥଯାତ୍ରା ସମସ୍ତଙ୍କୁ। ତ ଜଗନ୍ନାଥଙ୍କ ତ ଡୋରି ଲାଗିଲାନି। ରଥଯାତ୍ରା ପୂର୍ବରୁ ମିନିମମ୍ 10 ଦିନ ପୂର୍ବରୁ ବାଡ଼େଇ ହେଉଥିଲୁ, ପୁରୀ ଯିବୁ, ପୁରୀ ଯିବୁ, ପୁରୀ ଯିବୁ, ପୁରୀ ଯିବୁ। କିନ୍ତୁ ଛାଡ଼, ଯେଉଁଟା କଥାରେ ଅଛି ସେଇଟା ଆକ୍ଚୁଆଲି ସତ କଥା। ମାନେ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ତୁମେ କେବେ ବି ପୁରୀ ଯାଇପାରିବନି। ସୋ that ଯେଉଁଟା ଆମ ସହିତ ହେଲା, ଛାଡ଼। ଆଉ ଆମେ ଏବେ ଯାଉଛୁ ଭୁବନେଶ୍ୱରର ନୟାପଲ୍ଲୀରେ ରଥଯାତ୍ରା ବହୁତ ଭଲସେ ହେଉଛି। ସେଠି ଅବଶ୍ୟ ଜଗନ୍ନାଥ ଡୋରି ଲଗେଇଲେନି, କିନ୍ତୁ ଏଠି ତ ଡୋରି ଲଗେଇଛନ୍ତି ନା। ଯୋଉଠିକି ହେଲେ ଭଗବାନ ସବୁ ଜାଗାରେ ଅଛନ୍ତି। ତ ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଯଦି ସେଠିକି ନ ଯାଇପାରିଲୁ, ଏଠି ଯାଇକି ଆମେ ରଥ ଭିଡ଼ିବୁ। ପଲ୍ଲବୀର ମୋର ଏବେ ଯାଉଛୁ ନୟାପଲ୍ଲୀ। ନୟାପଲ୍ଲୀ ଯେଉଁଠି ଅଛି ଇସ୍କନ ମନ୍ଦିର, ସେଇଠି ରଥଯାତ୍ରା ଆରମ୍ଭ ହେଇସାରିବଣି, 3ଟା ହେଇଗଲାଣି। ତ ଆମେ ଏବେ ବାହାରୁଛୁ, ଯିବୁ ଆଉ ରଥ ଟାଣିବୁ। କ'ଣ କେମିତି ସବୁ ହେଉଛି, ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ଆଉ ଏଇଟା ମୋର ଲାଇଫ୍ର ଫାର୍ଷ୍ଟ ଟାଇମ୍। ମୁଁ ଭୁବନେଶ୍ୱରରେ ଯଦି ରଥଯାତ୍ରାରେ ଫାଷ୍ଟ ମାନେ ଯାଇଥାଏ, ତ ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍। ମୁଁ କେବେ ବି ଯାଇନି ନା ପୁରୀ ରଥଯାତ୍ରା। ମାନେ ଆସିକି ହେଇଗଲାଣି 21, ମୋତେ 21 ବର୍ଷ ହେଇଗଲାଣି, କେବେ ବି ପୁରୀ ରଥଯାତ୍ରାରେ ବି ଯାଇନି କି ଭୁବନେଶ୍ୱରରେ ବି ଯାଇନି। ଏଇଟା ମୋର ଲାଇଫ୍ର ଫାର୍ଷ୍ଟ ଟାଇମ୍। ତ ଚାଲ, କ'ଣ କେମିତି ହେଉଛି ପୁରା ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖ। ଆଉ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ରଖ। ଆଉ ମାତ୍ର 600ଟା ସବସ୍କ୍ରାଇବରରେ 8000 ହେଇଯିବ, ଜଲ୍ଦି କରିଦିଅ। ସୋ ଗାଇସ୍, ଆମେ ଦି ଜଣ ଏବେ ବସ୍ରେ ବସିଛୁ ରଥଯାତ୍ରା ଦେଖିବା ପାଇଁ ଯିବୁ ବୋଲି। ତାକୁ କହିଲେଣି ଜଲ୍ଦି ବାହାରିକି ଆସେ, ଜଲ୍ଦି ବାହାରିକି ଆସେ। ଇଏ ପୁରା ଭାଇ ବିଶ୍ୱାସ କରିବିନି କେତେ ଲେଟ୍ କଲା, ଯୋଉଥିପାଇଁ ଆମେ ଇସ୍କନ ଯାଇପାରିଲୁନି। ଆଉ କୋଉଠି ଗୋଟେ କୋଳଥିଆରେ ରଥଯାତ୍ରା ହଉଛି, ସେଇଠି ଯାଇକି ଆମେ ରଥ ଭିଡ଼ିକି ଆସିବୁ। ଆରି ପାଇଁ ସବୁ।
ତ ଏଇଟା
ସୋ ଗାଇସ୍, ଫାଇନାଲି ଆମେ ଏବେ ଅଛୁ କୋଳଥିଆର ଯୋଉଠି ରଥ ଭିଡା ହଉଛି। ଇସ୍କନ ଯିବାର ପୁରା ବହୁତ ଆଗରୁ ପ୍ଲାନ୍ କରିଥିଲୁ, ମାତ୍ର ଆରି ପାଇଁ ଲେଟ୍ ହେଇଗଲା। ବାହାରିକି ଆସୁ ଆସୁ ଲେଟ୍ କଲା।
ବସ୍ ବା ଲେଟ୍ ଥିଲା। ଏଇ ଯୋଉ ରଥ ଦେଖାଯାଉଛି ସେଇଟା ଟି।
ଆମେ ଏବେ ବାହାରିଲୁଣି। ଆଗରେ ଦେଖିଦିଅନ୍ତୁ, ବହୁତ ଲୋକ ଗୁଡା ଅଛନ୍ତି।
ଏବେ ଷ୍ଟାର୍ଟ ହବ, ଏବେ ଷ୍ଟାର୍ଟ ହବ, ହେଇନି।
ତ ଆମେ ଯାଉଛୁ ଏବେ।
ହଉ। ହଉ, ଆମେ ତମ ପଛରେ।
ରଥଯାତ୍ରା ବହୁତ ହି ଲୋକ ଅଛନ୍ତି ଏଠି ବି। ହଁ ବେରେ, ଏଠି ବି ତିନି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନି ଜଣଙ୍କ ତିନିଟା ରଥ।
ଶୁଣ, ମନରେ ଭକ୍ତି ଥିଲେ ରଥ ତିନିଟା ହଉ କି ଗୋଟେ ହଉ, କିଛି ଫରକ ପଡେନି। ହେଲା, କହିଲା କଣ ନା ଇସ୍କନ ଯାଇଥାନ୍ତେ, ଇସ୍କନ କେତେ ବଢିଆ ସେ ହଉଥିବ। ଆରେ ଠାକୁର ତ ସମାନ ନା। ପୁରୀ ଗଲୁନି ସେମିତି ହେଲେ ପୁରୀ ଯାଇଥାନ୍ତେ।
ପୁରୀ ଡୋରି ଲାଗିଲାନି।
ଡୋରି ଲାଗିଲାନି।
ଦେଖିଦିଅ ଗାଇସ୍, ମୁଁ ତମ ଏଇଠୁ ରଥ ଦେଖିଦେଉଛି। ଦେଖ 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 ଦେଖ। ଦର୍ଶନ କରିଦିଅ।
ହେଇନି ଷ୍ଟାର୍ଟ, ଆସେ, ଏବେ ଷ୍ଟାର୍ଟ ହବ।
ହଁ ହଉ, ଆମେ ଚାଲି ଚାଲି ଗଲା ଭିତରେ ତ ହେଇଯିବ ବୋଧେ।
ବର୍ଷା ହଉଛି, ବର୍ଷାରେ ତିନ୍ତିକି।
ବର୍ଷା ବି ହାଲକା ହାଲକା ପୁଣି, ମାନେ ଜଷ୍ଟ ଟିକେ ଟିକେ, ବେଶୀ ନାହିଁ।
ମାନେ ଇନ୍ଦ୍ରଦେବ ବାଟ ଏବେ କ୍ଲିୟର କରୁଛନ୍ତି କି ଜଗନ୍ନାଥ ମହାପ୍ରଭୁ ଯିବେ ବୋଲି।
ଟିକେ ଟିକେ ବର୍ଷା ହଉଛି। ଯିବେ।
କାହିଁକି ନା ଲୋକ ଗୁଡା ଏଇଠି ପାନ ଛୁଆ ପକେଇ ଦଉଛନ୍ତି, ଚାଲିକି ପଳଉଛନ୍ତି। ରାସ୍ତାଟା ପୁଣି କ୍ଲିୟର ହେଲେ ସିନା ଯିବେ।
ହଁ, ଦେଖ ଏଇଠି ସବୁ। ଏ ତୁ ଗୋଟେ ଏମିତି ପାଣି ଫାଣି ଠୋଲା ଠେଲା ପକେଇଲୁ ନା, ଆମେ ପାଣି ଦେଇଥାନ୍ତେ ଲୋକମାନଙ୍କୁ।
ଜଳଛତ୍ର?
ଜଳଛତ୍ର।
ତୁ ଗୋଟେ ଗଲୁନି।
ଭାଇ, ବହୁତ ଲୋକ ଏଠି ବି, ବହୁତ ଲୋକ ଦେଖ। ଛାଡ, ଜଗନ୍ନାଥଙ୍କ ଡୋରି ତ ଲାଗିଲେନି, ଆଉ ପୁରୀ ନହେଲେ ଯାଇଥାନ୍ତୁ ତ।
ଆମେ ଯିବା, ବାହୁଡା ଦିନ ଯିବା। ହେଲା।
ଓକେ, ଟ୍ରାଏ କରିବା କିନ୍ତୁ।
ପ୍ରାୟ ନୁହେଁ, ଯିବା।
ଓକେ।
ଯେମିତି ବି ହଉ ଯିବା।
ହଉ। ଭାଇ ସାହେବ, କେତେ ଲୋକ! ହଜିଯିବୁ, ମୋ ହାତ ଧରିଥିବୁ ହେଲା।
ଦଉଡ଼ି ଛୁଇଁବାର ମତେ ବହୁତ ଇଏ ମିଳିଲା। ଫାଷ୍ଟ ଦଉଡ଼ି ଟିକେ ଛୁଇଁଦେଲି। ଗାଇସ୍, ଦେଖିଦିଅ, ଦଉଡ଼ି ଟିକେ ହାତ ମାରିଦବ, ହାତ ମାରିଦେଲି ଦଉଡ଼ି। ଚାଲ ଚାଲ। ମଝିରେ ଗୋଟେ। ତ ଗାଇଜ, ଏବେ ଜଗନ୍ନାଥ ଠାକୁରଙ୍କୁ ଆପଣଙ୍କୁ ଦେଖାଉଛି। ଗାଇଜ, ଦେଖିଦିଅ, ଦେଖିଦିଅ, ସେଇଠି ଅଛନ୍ତି, ସେଇଠି ହାଲକା ହାଲକା ଦେଖାଯାଉଛି, ଦେଖନ୍ତୁ। ଏଇଠି ଅଛନ୍ତି। ବଳଭଦ୍ରଙ୍କ ରଥ ପଳେଇଲେଣି। ଏବେ ଭିଡ଼ିଦବା ହାତ।
ତାଙ୍କର ଯାଇ ସାରିଲେଣି, କେବଳ ଜଗନ୍ନାଥ ଅଛନ୍ତି ଆଉ ସୁଭଦ୍ରା। ଏଇ ଦେଖ, ସୁଭଦ୍ରାଙ୍କର ମୋର ଆଜି ମ୍ୟାଚିଂ ମ୍ୟାଚିଂ।
ତମେ ରଥ ଦୌଡ଼ି ଧରିବା ଦରକାର ନାହିଁ, ଦରକାର ଧରିବ ଲେଡିଜ ମାନେ ତ ପରେ। ଭୟଙ୍କର ଲୋକ, ବସ୍ ବି ବାଟ ଛଡାନି, ବସ୍ ରହିଯିବ ଆଜି। ବସ୍ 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 ଟା ଫସିଗଲା ବିଚାରା, ଆଜି ତ ଛାଡିବେନି ନା। ଧର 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 ଧର, ହାତ ଛାଡ, ହାତ ଛାଡ, ହାତ।
ତୁ ଧର, ମୁଁ ତା ହାତକୁ ଧରୁଛି। ଏଇଠି ଏଇ ତଳୁଆ ଧର।
ଚାଲ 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 ଚାଲ, ଛାଡ ଦେ, ଛାଡ ଦେ, ଛାଡ ଦେ, ଛାଡ ଦେ। ଗାଇଜ, ଏବେ ଜଗନ୍ନାଥଙ୍କ ରଥ ଟଣା ହବ। ତ ମାନେ ଲୋକମାନେ ପୁରା ଭୟଙ୍କର ଭିଡ ହେଇଗଲେଣି, ଦେଖି ଦିଅନ୍ତୁ। ଏବେ ଜଗନ୍ନାଥ ଠାକୁର ଅଛନ୍ତି ଭିତରେ। ଆମେ ରଥ ଟାଣିବା ଯେମିତି ହେଲେ ବି। ଏଇଟା ଆମର ମିଶନ, ଆମେ ଏଇ ରଥଟାକୁ ଯେମିତି ହେଲେ ବି ଟାଣିବା। ସେଟା ଇଏ ମାନେ ଆକ୍ଚୁଆଲି ଇଏ ସୁ ପିନ୍ଧିକି ନ ଆସିକି ସରି ସ୍ୟାଣ୍ଡେଲ ପିନ୍ଧିକି ଆସିଛି, ଦେଖିଦିଅ।
ମୋ ଗୋଡକୁ
ସୁ ପିନ୍ଧିଥିଲେ ଆରାମସେ ପଳେଇଥାନ୍ତା, ତା ଗୋଡ ଚକୁଟି ଦେଲେ ଏକାଥରେ ଲୋକ।
ମାନେ ସୁଭଦ୍ରାଙ୍କ ସହ ମ୍ୟାଚିଂ ମ୍ୟାଚିଂ କରିକି ଆସିଥିଲେ, ତାଙ୍କ ରଥ ଟାଣିଲା। ସୁଭଦ୍ରା ବୋଧେ ମୋ ଉପରେ ରାଗିଥିଲେ।
ଦେଖ ଦେଖ ଦେଖ, ପୁରା ଦେଖ, ପୁରା ଭଗବାନ ଦେଖାଯାଉଛନ୍ତି। ଦେଖ ଦେଖ ଦେଖ। ମାଗିକି ଯିବି ନା, ଜଗନ୍ନାଥ ଠାକୁର ମାଗିଲେ ସେ ଗାଲୁଆ ହେଇଯିବେ, ଦେବେନି।
ସତରେ ମୁଁ ଏବେ ପୁରୀ ଯାଏ କିଛି ଜମା କିଛି କହିବିନି। ସମସ୍ତେ କିନ୍ତୁ ଏଇ ରଥର ଅପେକ୍ଷାରେ।
ଗାଇଜ, ଆମେ ଏବେ ପୁରା ଜଗନ୍ନାଥ ଠାକୁରଙ୍କର ଆଗକୁ ପଳେଇ ଆସୁ, ଦେଖିଥିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୋ ଗାଇଜ, ମାନେ ସେତେବେଳୁ ବର୍ଷା ହଉନଥିଲା ଆକ୍ଚୁଆଲି, ଏବେ ଜଗନ୍ନାଥଙ୍କ ରଥ ଗଡେଇବ ବୋଲି ଦେଖିଦିଅ ଗାଇଜ, କେମିତି ବର୍ଷା ହଉଛି। ଭୟଙ୍କର ବର୍ଷା, ଭୟଙ୍କର। ସୋ ଗାଇଜ, ଆମେ ଆସୁ ଆସୁ ବଳଭଦ୍ରଙ୍କ ରଥ ଭିଡା ସରିଯାଇଥିଲା ଆଉ ସୁଭଦ୍ରାଙ୍କ ରଥ ଭିଡା ସୁଭଦ୍ରାଙ୍କ ରଥ ଭିଡି ପାରିଲୁ।
ଜଗନ୍ନାଥଙ୍କର ଆଉ ସୁଭଦ୍ରାଙ୍କ
ଆଉ ସୁଭଦ୍ରାଙ୍କ ରଥରେ ପୁରା ଭଲସେ ଭିଡ଼ିଲୁ। ଜଗନ୍ନାଥଙ୍କ ରଥ ଆଲଗୋରିଦିମ କିଙ୍ଗ ଜାଣିଥିବ ତ ଆପଣମାନେ, ତ ଛୁଇଁବା ବହୁତ ମୁସ୍କିଲ ଥିଲା। ଫିର ବି ଟ୍ରାଏ କରିକି ଆଡଜଷ୍ଟ କରିକି ଟିକେ ଧରିଲୁ। ଆଉ ବହୁତ ଭିଡ଼ ଭାଇ ଏଠି। ଯଦି ଏଇଭଳିଆ ଭିଡ଼ ଭାଇ, ପୁରୀରେ କୋଉଭଳିଆ ଭିଡ଼ ହେଇଥିବ ମୁଁ ଜାଣିପାରୁଛି ଲିଟରାଲି ସତରେ। ତ ଏବେ ବର୍ଷା ହଉଛି, ଦେଖ ଟିକେ ଟିକେ ବର୍ଷାରେ ତିନ୍ତି ତିନ୍ତି ଯାଉଛୁ ଏବେ ଡାଇରେକ୍ଟ।
ବର୍ଷା ଟୋଟାଲ ହଉନଥିଲା, ଯେମିତି ଜଗନ୍ନାଥ ରଥ ଗଡିବା ଷ୍ଟାର୍ଟ ହେଲା, ସେତେବେଳେ ବର୍ଷା ପୁରା ଅଲଗା ପ୍ରକାର।
ଚାଲ, ଏବେ ଯିବା ଟିକେ ଡିଏନ୍।
ଇନ୍ଦ୍ରଦେବ ପୁରା ବର୍ଷି ଗଲେ।
ଏବେ ଟିକେ ଡିଏନ୍ ଯିବା, ଫ୍ରେଶ ହବା।
ଜଗା କାଳିଆ ଯିବ ଆଉ।
ମୁଁ ଖୁସି।
ନା।
ଖୁସି।
ଆଉ।
ଆଉ।
ରଥ ତ ଦେଖିଲୁ, ଆଉ ଏ ସୌଭାଗ୍ୟ ମାନେ କିଛି ଲୋକ କୌଣସି କାରଣବଶତଃ ଯାଇପାରୁ ହେଲା।
ଯାଇପାରନ୍ତିନି।
କାହାର କୋଉଠି ବାଟ ଦୂର ହେଇଯାଉଛି, କାହାର କୋଉ ଭଳିଆ ପରିସ୍ଥିତି।
ଆମେ ମାନେ ଆସି ରଥ ଦେଖି ଟାଣିକି ଆସିଲୁ ଭାଇ। କେତେ ପ୍ରାଉଡ।
ଇଏ ମୋ ଉପରେ ଗେଜି ଗେଜି ହଉଥିଲା ଆସିଲା ବେଳେ।
ଆରେ, ଲେଟ୍ କଲୁ ଆଉ।
ଇଏ ସିଏ ଏମିତି ସେମିତି।
ଓ, ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ତିନ୍ତି ଯିବା ନହେଲେ। ଗାଇସ୍, ଫାଇନାଲି ଆମେ ଟିକେ ବୁଲିବାରି ପଳେଇ ଆସିଲୁ ଆମର ସେଇ ସ୍ଥାନ, ସେହି ଭଲ ପାଇବାର ଜାଗା, ସେହି ନିଜର ସ୍ଥାନ। ଆଉ କିଛି କହିପାରିବିନି, ଡିଏନ୍ କହିଦଉଛି। ଡିଏନ୍ ଗଲେ ପଳେଇଲେ ଟିକେ ବସ ପଡିବୁ ଟିକେ। ଆଉ ଆଜି ପୁରା ମସ୍ତ ମସ୍ତ ଅଫର ସବୁ ଅଛି, କଣ ଟିକେ ଖାଇ ପିଇ ଦବା।
ପୁଣି କହିଲୁ ମସ୍ତ।
ଭୁଲି କିଛି ଦିନ ପାଇଁ ମସ୍ତ ଟା ବନ୍ଦ ହେଇଯାଇଥିଲା, ତ ଏବେ ଟିକେ କିଛି କଣ ଖାଇଦବା, ଦେନ୍ ଖାଇଦବା, ଦେନ୍ ତାପରେ ଯିବା ରୁମକୁ।
ଏଇ ଆମ ଛୁଆ ସବୁ।
ଓକେ, ଚାଲ।
ନା ରେ ନା ରେ।
ଗାଇସ୍, ଆମେ ଡିଏନ୍ ପଳେଇ ଆସିଲୁ, କିନ୍ତୁ ଡିଏନ୍ ଆକ୍ଚୁଆଲି ଦେଖନ୍ତୁ କଣ ହେଇଛି ଭାଇ। ଲିଟରାଲି ସତରେ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଏମିତି ହେଇଥିବ ବୋଲି। ଯା ଛିଡ଼ା ଫଟୋ, ଯା ଛିଡ଼ା, ଫଟୋ ଉଠେଇଦେବି ଯା।
କ୍ୟୁଟ୍ ଦେଖାଯାଉଛି। ଆଉ ସୁଭଦ୍ରାଙ୍କ ସହିତ ମୋର ମ୍ୟାଚିଂ ମ୍ୟାଚିଂ, ତାଙ୍କ ରଥ ସହ ମୋର ମ୍ୟାଚିଂ ମ୍ୟାଚିଂ।
ମୁଁ ଭାବିନଥିଲି ଏମିତି କରିଥିବ ବୋଲି, ମୁଁ ଭାବିନଥିଲି ଏମିତି ହେଇଥିବ ବୋଲି।
ମୁଁ ତ ଜାଣିନଥିଲି ଏମିତି ହୁଏ ବା।
ହୁଏ, ମୁଁ
ଖ୍ରୀଷ୍ଟମାସରେ ହେଲେ ଏଇଠି ଖ୍ରୀଷ୍ଟମାସ ମାନେ ଯୀଶୁ ଖ୍ରୀଷ୍ଟଙ୍କର ହୁଏ ହେଲା। ଆ।
ଗାଇସ୍, ଫାଇନାଲି ଆମେ ଆକ୍ଚୁଆଲି ମୁଁ ଟିକେ ବିଜି ଥିଲି ଭିଡ଼ିଓ ଫିଡ଼ିଓ ପୋଷ୍ଟ କରିବାରେ। ରିସେଣ୍ଟ ଗୋଟେ ଭିଡ଼ିଓ ଅପଲୋଡ କରିଦେଇଛି। ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ଯାହା ବି ପାରୁଛନ୍ତି କରିଦିଅନ୍ତୁ। ଛାଡ଼, ତ ଆମେ ଅର୍ଡର କରିଦେଇଛୁ କ'ଣ ଏଇଟା, ଛୋଲେ ବଟରେ। ଆଉ ଏଇଟା ହେଉଛି ପୁରୀ ଆଉ ଏଇଟା ଛୋଲେ। ସେଇ ବଟରେ କ'ଣ ଗୋଟେ କହିଦେଲି ଆଉ ଛାଡ଼। ତ ଆମେ ଏବେ ଖାଇକି ଯିବୁ କୋଉଠିକି? ରୁମକୁ। ତ ଜଲ୍ଦି ଜଲ୍ଦି ଖାଉଛୁ ଏଥିପାଇଁ କି ଆମର ବସ୍ ଅଛି ଏବେ। ଆଉ ରଥଯାତ୍ରାରେ ଭାଇ, ମାନେ ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ମୁଁ ଯାଇ ରଥ ଭିଡ଼ିବି ବୋଲି। ସବୁ ଆ ଲାଗି ପସିବୁଲ ହେଲା, କିନ୍ତୁ ଇଏ ବହୁତ ବିଳମ୍ବ କଲା, ଯୋଉଥିକି ଆମେ ଇସ୍କନ ଯାଇପାରିଲୁନି। ଫିର ବି ଆମେ ଯାଇକି ରଥ ଟାଣିଲୁ। ଦେବେ ଆରେ। ତ ଏ ହଉଛି କଥା। ଖାଇବାର ଟେଷ୍ଟ ଆକ୍ଚୁଆଲି ବହୁତ ବଢିଆ ଅଛି। ଖାଇବାଟା ଆମେ ଖାଇବାଟା ଆମେ ଅର୍ଡର କରିଥିଲୁ ଷ୍ଟ୍ରିଟ୍ ଫୁଡ୍ ବାଇ ପଞ୍ଜାବ ଗ୍ରିଲ୍।
ପାଖକୁ ଥୋଇଲୁ ମତେ। ମାଗଣା ପ୍ରମୋସନ।
ଏଥିରେ ପନିର ବି, ଛୋଟ ଛୋଟ ପନିର ବି ଅଛି। ପୁରା ଟିକେ ସାଇଜ କରିଦିଏ, ଆକୁ ଖାଇବାକୁ ଅସୁବିଧା ଅଛି। ଖା ଆଗି। ଆଉ ଚପକିନା ଖାଇଦେଲା ମାଛ ଖାଇଲା ବେଳେ। ମାଛ ଯେତେବେଳେ ଅଟା ପକା ଖାଇଦବ, ସେମିତି ଖାଇଦେଲା। କେମିତି ଟେଷ୍ଟ କେମିତି ଅଛି? ଭଲ?
ସଣ୍ଡେ ଦିନ ଯିବା।
କୁଆଡେ?
ଏକ୍ସପ୍ଲାନେଡ।
ଆଁ, ଏକ୍ସପ୍ଲେନ୍ କଣ ପାଇଁ?
ଯିବା ଆଉ।
ଏକ୍ସପ୍ଲେନ୍ କଣ ଯିବୁ? ଯିବା ଯଦି ପୁରୀ ଚାଲ।
ମୁଁ ତ କହିଛି ଯିବାକୁ, ମୁଁ ତ ମନା କରିନି ଯିବିନି।
ବହୁତ ଭଲ ସୁନ୍ଦର ଟେଷ୍ଟ ଅଛି। ଜଲ୍ଦି ଖାଇଦିଅ, ବସ୍ ଅଛି, ପଳା। ସୋ ଗାଇଜ, ଆମର ଏବେ ବସ୍ ଅଛି, ତ ଆମେ ଏବେ ପଳଉଛୁ। ବଟ୍ ଦେଖିଦିଅ ଡେକୋରେସନ। ସୋ ଗାଇଜ, ଫାଇନାଲି ଦୀର୍ଘ 15 ମିନିଟର ଅପେକ୍ଷାର ପରେ ଆମେ ଆସିକି ଏବେ ପହଞ୍ଚିଛୁ ରୁମରେ। ଜଷ୍ଟ ଏବେ ପହଞ୍ଚିଲି। ତାପରେ ଏବେ ଯାଇକି ଟିକେ ବ୍ଲଗ ଏଡିଟ୍ କରିଦେବା ଆଉ ସର୍ଟ ଫର୍ଟ ଯାହା ବି କିଛି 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 ବି ରହିଲେ ସବୁ କିଛି ଏଡିଟ୍ କରିଦେବା। ଯଦି ଏତିକି ଦୂର ଯାଏଁ ଭିଡ଼ିଓ ଦେଖିଲେଣି, ଗୋଟେ ସାନ ହାର୍ଟ ନହେଲେ ଜୟ ଜଣ କମେଣ୍ଟ କରିଦେବେ। ଆଣ୍ଡ ଆଉ ଗୋଟେ କ'ଣ କହେ, ଭୁଲିଗଲି। ଗୋଟେ ସାନ ଜୟ ଜଣ କମେଣ୍ଟ କରିଦେବେ। That's for today. See the next vlog. Follow for more. Speed କରିଦେଲି। That's it for today. See you tomorrow. Then follow for more. ହସିଲେ ନା? ଠିକ ଅଛି, ହସିଦେଲେ ତ ବହୁତ ବଡ଼ କଥା। ହସେଇ ତ ପାରୁଛି, ସେଇଟା ମୋ ପାଇଁ ପ୍ରାଉଡ। ତ ଏଇଆ ଆଉ ମାତ୍ର 600 700ଟା, 800ଟା, ସରି, 800ଟା ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଲେ 8000 କମ୍ପ୍ଲିଟ୍ ହେଇଯିବ ଭାଇ, ବୁଝିପାରୁଛ ତ?
ଜଲ୍ଦି ଜଲ୍ଦି 8000 ଯାଏଁ ପହଞ୍ଚେଇ ଦିଅ। ଯଦି 7200 ଯାଏଁ ଆଣିଲଣି ତ 8000 ଯାଏଁ ପହଞ୍ଚେଇ ଦିଅ। ଓକେ, ଟାଟା, ଜୟ ଶ୍ରୀ ଜଗନ୍ନାଥ।